ଆଜି ଆମେ ଜଟଣୀ ନଗର ମଣ୍ଡଳ ତରଫରୁ ମମତା ବାନାର୍ଜୀଙ୍କର ଏଇ କିଛି ଦିନ ତଳେ ଯେଉଁ ପଶ୍ଚିମବଙ୍ଗରେ ଜଣେ ଡାକ୍ତର ମୌମିତାଙ୍କ ପ୍ରତି ଯେଉଁ ଅତ୍ୟାଚାର କରାଯାଇଛି, ତାଙ୍କୁ ରେପ୍ ଆଉ ମର୍ଡ଼ର କରାଯାଇଛି, ତାର ପ୍ରତିବାଦ କରି ଆଜି ଆମେ ଜଟଣୀ ନଗର ମଣ୍ଡଳ ତରଫରୁ ଏଠି କୁଶପୁତ୍ତଳିକା ଦାହ କଲୁ ମମତା ବାନାର୍ଜୀଙ୍କର ଏବଂ ଦୃଢ଼ ବିରୋଧ ମଧ୍ୟ କରୁଛୁ। ଆପଣ ଦେଖିବେ, ମମତା ବାନାର୍ଜୀ ହେଉଛନ୍ତି ଜଣେ ମହିଳା ମୁଖ୍ୟମନ୍ତ୍ରୀ ପଶ୍ଚିମବଙ୍ଗର, କିନ୍ତୁ ଜଣେ ମହିଳାଙ୍କ ପ୍ରତି ଏଭଳିଆ ଅତ୍ୟାଚାର କରି ତାଙ୍କୁ ମାରି ଦିଆଯାଇଛି। ତାପରେ ବି ସେ ତାକୁ ତାର ଯେଉଁ ଦୋଷୀମାନଙ୍କୁ, ଯେଉଁ ଦୋଷୀମାନେ କି ତାଙ୍କ ତୃଣମୂଳ କଂଗ୍ରେସରେ ଅଛନ୍ତି, ସଭ୍ୟ ଅଛନ୍ତି ବା ତୃଣମୂଳ କଂଗ୍ରେସ ସହ ଜଡ଼ିତ ଅଛନ୍ତି, ସେମାନଙ୍କୁ ବଞ୍ଚେଇବାକୁ ଯାଇ ମମତା ବାନାର୍ଜୀ ବିଭିନ୍ନ ପ୍ରକାର ଡ୍ରାମା ଚଲେଇଛନ୍ତି। କିନ୍ତୁ ଏ ଡ୍ରାମା ବେଶୀ ଦିନ ଚଳିବ ନାହିଁ। ବର୍ତ୍ତମାନ ସେ ତୁଷ୍ଟୀକରଣର ରାଜନୀତି ସେ କରି ଚାଲିଛନ୍ତି। ବାଂଲାଦେଶୀ, ରୋହିଙ୍ଗ୍ୟା ଏମାନଙ୍କୁ ସେଠାରେ ରଖି ବିଭିନ୍ନ ପ୍ରକାର ଆମ ଲୋକମାନଙ୍କ ଉପରେ, ଭାରତୀୟ ଲୋକମାନଙ୍କ ଉପରେ, ଯେଉଁ ବେଙ୍ଗଲୀ ଲୋକମାନଙ୍କ ଉପରେ ବହୁ ବିଭିନ୍ନ ପ୍ରକାର ଅତ୍ୟାଚାର କରିଚାଲିଛନ୍ତି ସେ। ଆମେ ଏହାର ଦୃଢ଼ ଆଉ ତୀବ୍ର ନିନ୍ଦା କରୁଛୁ ଏବଂ ଭବିଷ୍ୟତରେ ମମତା ବାନାର୍ଜୀଙ୍କୁ ଏଇ ପଶ୍ଚିମବଙ୍ଗର ଜନସାଧାରଣ ମୂଳ ଉତ୍ପାଟନ କରିକି ଫୋପାଡ଼ି ଦେବେ, ଏହା ଆମେ ସତ୍ୟ ବୋଲି ଭାବୁଛୁ। ଏବଂ ଆପଣମାନେ ଦେଖିବେ, ଅନ୍ୟ ଯେକୌଣସି ବିଜେପି ଶାସିତ ରାଜ୍ୟରେ ଯଦି କୌଣସି ଜାଗାରେ କିଛି ଦୁର୍ଘଟଣା ଘଟୁଛି ବା ରେପ୍ ହେଉଛି କି ଯାହା ବି ହେଉଛି, ରାହୁଲ ଗାନ୍ଧୀ ସେଠିକି ତୁରନ୍ତ ଯାଉଛନ୍ତି ଏବଂ ସେଠି ବହୁତ ପ୍ରକାର ଡ୍ରାମା ଚଲାଉଛନ୍ତି, ବହୁତ ପ୍ରକାର ଯାତ୍ରା କରୁଛନ୍ତି ସେଠି। କିନ୍ତୁ ଆଜି ପର୍ଯ୍ୟନ୍ତ ହେଇଗଲା 15 ଦିନ ପରେ ହେଇଗଲାଣି, ପଶ୍ଚିମବଙ୍ଗକୁ ବିଲକୁଲ ନାଁ ବି ପାଟିରେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, କଂଗ୍ରେସ ଏବଂ ଇଣ୍ଡି ଗଠବନ୍ଧନର କୌଣସି ନେତା ଧରୁନାହାନ୍ତି। ତାର କାରଣ ହେଉଛି ତୃଣମୂଳ କଂଗ୍ରେସର ନେତାମାନେ ଏଇ ଡକ୍ଟର ମୌମିତାଙ୍କ ମର୍ଡ଼ର ଆଉ ରେପ୍ରେ ସାମିଲ ଅଛନ୍ତି। ତେଣୁ ମମତା ବାନାର୍ଜୀଙ୍କୁ ଆମେ ଭାରତୀୟ ଜନତା ପାର୍ଟିର ଯେଉଁ ସରକାର ଅଛି କେନ୍ଦ୍ରରେ, ମୋଦି ସରକାରଙ୍କୁ ଆମେ ଆମ ତରଫରୁ ଅନୁରୋଧ କରୁଛୁ, ଦୋଷୀଙ୍କୁ ଫାଶୀ ଦିଆଯାଉ ଏବଂ ୟା ଭିତରେ ଯେଉଁ ବଡ଼ ବଡ଼ ମାଛ ଅଛନ୍ତି ତାଙ୍କୁ ନିହାତି ଧରାଯାଉ। ଏବଂ ସିବିଆଇ ତା ଦିଗରେ ତଦନ୍ତ ଚଲେଇଛି, ବହୁତ ସଫଳତା ବି ମଧ୍ୟ ପାଇଲାଣି। ସିବିଆଇ କଲପ୍ରିଟମାନଙ୍କୁ ଧରା ଚାଲିଛି ଏବଂ ଆଗକୁ ମଧ୍ୟ ଧରାଯିବ। ଏବଂ ମୋର ଅନୁରୋଧ ଅଛି ଯେ ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଶାସନ ତୁରନ୍ତ ଜାରି କରାଯାଉ।
ନାରୀ ପ୍ରତି ଅତ୍ୟାଚାର, ଦୁଷ୍କର୍ମ ବ୍ୟବହାର କରାଯାଉଛି, ତା ପାଇଁ ଆଜି ଆମେ ମମତା ବାନାର୍ଜୀଙ୍କ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର କୁଶପୁତ୍ତଳିକା ଦାହ କରିଲୁ। ସେ ଯେଉଁ ପ୍ରକାର ଅତ୍ୟାଚାର ପଶ୍ଚିମବଙ୍ଗ କରୁଛନ୍ତି ଆମ ସାରା ଦେଶରେ, ତା ପାଇଁ ଆମେ ବହୁତ ଲଜ୍ଜିତ। ତେଣୁ ଭାରତୀୟ ଜନତା ପାର୍ଟି ଏହାର ଉଚିତ ଜବାବ ଦେଉଛି। ଆମେ ସବୁ ସ୍ଥାନରେ ଏଇ କାର୍ଯ୍ୟକ୍ରମ ଚାଲୁଛି, କୁଶପୁତ୍ତଳିକା ଦାହ ଚାଲୁଛି। ତେଣୁ ଆମେ ସମସ୍ତଙ୍କୁ ଇଏ କରୁଛୁ, ଏଇ ଯେଉଁ ପଶ୍ଚିମବଙ୍ଗର ଦୁର୍ନୀତି, ଅତ୍ୟାଚାର, ମହିଳା ପ୍ରତି ଯେଉଁ ଦୁଷ୍କର୍ମ ଚାଲୁଛି, ତା ପାଇଁ ଆମେ ଚାହୁଁଛୁ, ପ୍ରଧାନମନ୍ତ୍ରୀ ନିବେଦନ କରୁଛି କି ରାଷ୍ଟ୍ରପତି ଶାସନ ଲାଗୁ ପଶ୍ଚିମବଙ୍ଗରେ। ତେଣୁ ଆମେ ଦୟାକରି ସମସ୍ତଙ୍କୁ କହୁଛୁ, ସମସ୍ତଙ୍କୁ ଏଇଭଳିଆ ଆମ ରାଜ୍ୟରେ ଯେତେ ବିଜେପି ସରକାର ଆସିବାରୁ କେତେ ଶୃଙ୍ଖଳିତ, ସମସ୍ତେ ସୁବିଧାରେ ଅଛନ୍ତି, କିନ୍ତୁ ପଶ୍ଚିମବଙ୍ଗ ସେଇଭଳିଆ ରାଜ୍ୟ ନୁହଁ। ବାରମ୍ବାର ଏଇଭଳିଆ ଘଟଣା ଘଟୁଛି। ତେଣୁ ତା ପାଇଁ ଆମେ ଲଜ୍ଜିତ ବହୁତ, ତା ପାଇଁ ଅପମାନିତ ହେଉଛୁ। ସିବିଆଇ ତ ବର୍ତ୍ତମାନ ବହୁତ ଦିଗରୁ ଆକ୍ସନ୍ ନେଲେଣି। ସିବିଆଇ ବର୍ତ୍ତମାନ କେନ୍ଦ୍ର ସରକାର ବି ସିବିଆଇ କହିଲେଣି ଯାହା ତୁରନ୍ତ ୟା ପାଇଁ ପଦକ୍ଷେପ ନିଅନ୍ତୁ। ତେଣୁ କାଲିର ନ୍ୟୁଜ୍ ତ ଆମେ ଜାଣିଛୁ, ସିବିଆଇ ବହୁତ ରିପୋର୍ଟ ଦେଇଛନ୍ତି। ତେଣୁ ଆମେ ଭାବୁଛୁ ବହୁତ ଶୀଘ୍ର ଏହାର ନିଶ୍ଚିତ ଦୋଷୀକି ଦଣ୍ଡ ଦିଆହେବ। ଦୋଷୀ ତ ବର୍ତ୍ତମାନ ଧରା ପଡ଼ିଛନ୍ତି, ତଥାପି ତା ଭିତରେ ଆଉ କିଏ କିଏ ଅଛନ୍ତି କି ମୁଖ୍ୟମନ୍ତ୍ରୀ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଆ ଭିତରେ ଅଛନ୍ତି, ସବୁ ଜଣାପଡ଼ିବ। ସିବିଆଇ ରିପୋର୍ଟ ଦେବେ। ମୁଁ ଚାହୁଁଛି ଦୋଷୀକି ଫାଶୀ ଦିଆଯାଉ। ଫାଶୀ ଦେଲେ ହିଁ ଆମେ ଖୁସି ହେବୁ।